ଆପଣ 22 ପାହାଚରେ ଉଠିଲେ ବୁଲିକିରି ଦକ୍ଷିଣ ପଟୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବେ, ନତୁବା ଉତ୍ତର ଭାଗରେ ବୁଲିକିରି ଯାଇ ଦର୍ଶନ କରିବେ। ସିଧା ଯାଇ ଦର୍ଶନ କରିପାରିବେନି। କାହିଁକି ବନ୍ଦ ହେଇଛି? ଲକ୍ଷ୍ୟ କିଛି ନୋହି ବନଦ
ଶ୍ୟାମ କାହିଁ ଥିଲା ବଲଦ।
ବ୍ରହ୍ମ ହଉଛନ୍ତି ଅସ୍ପର୍ଶୀୟ, ଅର୍ଥାତ ବ୍ରହ୍ମକୁ କେହି ଛୁଇଁ ପାରିବେନି। ଅଦୃଶ୍ୟ, ଅସ୍ପର୍ଶୀୟ, ଅରୂପ। ବ୍ରହ୍ମଙ୍କର ରୂପ ନାହିଁ। ବ୍ରହ୍ମ ଏପରି ଏକଥା କେହି କହିପାରିବେନି। ସର୍ବାଦୌ ସେଇ ପରମେଶ୍ୱର ଦିନାର୍ତ୍ତନାଶନ ମଙ୍ଗଳମୟଙ୍କର ଆଶୀର୍ବାଦ ଲାଭ କରି ଆମେ ହେବା ଲକ୍ଷ୍ୟ ପଥର ପଥିକ। ବାବୁମାନଙ୍କ ପାଇଁ, ମା ମାଉସୀମାନଙ୍କ ପାଇଁ, ଅନୁଷ୍ଠାନର କର୍ମକର୍ତ୍ତା ମେମ୍ବର ବନ୍ଧୁମାନଙ୍କ ପାଇଁ ଠାକୁରଙ୍କ ନିକଟରେ ମଙ୍ଗଳ କାମନା କରି ଆମେ ହେବା ଲକ୍ଷ୍ୟ ପଥର ପଥିକ।
ପଥିକ।
କିପରି ଭାବେ?
କିପରି?
ଭକ୍ତ ଭଗବାନଙ୍କୁ ନିବେଦନ କରୁଛି।
ନିବେଦନ କଲା।
ମନରେ ଆସିଛି ଗୋଟିଏ ପୁରାତନ ଚତୁଷ୍ପଦୀ।
ଚତୁଷ୍ପଦୀ।
ହରି
ହେ
ଭୁବନ ନନ୍ଦ ବର୍ଦ୍ଧନମ ବିଭୁ ହେ ଭୁବନ ନନ୍ଦ ବର୍ଦ୍ଧନମ। ଭକ୍ତ ଚିନ୍ତା କରୁଛି, ହେ ଭୁବନର ଆନନ୍ଦ ବର୍ଦ୍ଧକ ପ୍ରଶାନ୍ତମୟ ବିଗ୍ରହ, ଆପଣଙ୍କର ନାମ କୀର୍ତ୍ତନ ବ୍ୟତୀତ କେହି ଜୀବକୁ ଉଦ୍ଧାର ହେବାର କୌଣସି ବାଟ ନାହିଁ। କିପରି ଭାବ?
କିପରି?
ହରି ଭୁବନ ନନ୍ଦ ବର୍ଦ୍ଧନ ବିଭୁ ହେ ଭୁବନ ନନ୍ଦ ବର୍ଦ୍ଧନ ବିଭୁ ଭୁବନ ନନ୍ଦ ବିଭୁ
ଶିବାମର ଶିବାମର ବୃନ୍ଦ ବନ୍ଦିତ।
ବୃନ୍ଦ ବନ୍ଦିତ। ବିଧି ଶିବାମର ବୃନ୍ଦ ବନ୍ଦିତ।
ବିଧି ଶିବାମର ବୃନ୍ଦ ବନ୍ଦିତ।
ପାଦ ଚନ୍ଦ୍ର ନିଭାନନ
ହରି ପାଦ ଚନ୍ଦ୍ର ନିଭାନନ।
ଶୁଦ୍ଧ ତବତ ସୁବର୍ଣ୍ଣ କାନ୍ତି।
ଶୁଦ୍ଧ ତପ୍ତ ସୁବର୍ଣ୍ଣ କାନ୍ତି।
ଶୁଦ୍ଧ ତବତ
ସୁବର୍ଣ୍ଣ କାନ୍ତି। ଶୁଦ୍ଧ ତପ୍ତ ସୁବର୍ଣ୍ଣ କାନ୍ତି।
ରୁଚିର ବାସ ସୁଶୋଭନ ମନ ରୁଚିର ବାସ ସୁଶୋଭନ ଭୁବନା
ନନ୍ଦ ବର୍ଦ୍ଧନ। ରହରେ ପୁଅ।
ଅପେକ୍ଷା କର।
ଡିମ୍ଫ ଛିଡୁଛି।
ବିଭୁ ହେ ଭୁବନାନନ୍ଦ ବର୍ଦ୍ଧନ, ଏ ଭୁବନକୁ ଆନନ୍ଦ ବର୍ଦ୍ଧନ କରିବାରେ, ଆନନ୍ଦ ଦାନ କରିବାରେ ସଦା ସର୍ବଦା ଯେ ଜାଗ୍ରତ ଅଛନ୍ତି। ଆନନ୍ଦ କନ୍ଦ ସମ୍ଭବମ, ଯିଏ ଆନନ୍ଦର କନ୍ଦ, ଯାହାଙ୍କ ଠାରୁ ଆନନ୍ଦ ନିର୍ଝରିଣୀ ସଦା ସର୍ବଦା ଝରି ଚାଲିଛି, ସେଇ ପଦରେ ଆମେ ଯଦି ଶରଣ ପଶିବା, ସମସ୍ତ ଦୁର୍ଦିନ ଆମ ମାନଙ୍କର ଦୂରେଇ ଯାଇ ଆଗରେ ମଙ୍ଗଳ କୁସୁମ ବର୍ଷା ହବ। ଶରଣ ପଶୁଥିଲେ କେଉଁମାନେ?
କେଉଁମାନେ?
ବିଧି ଶିବାମର ବୃନ୍ଦ ବନ୍ଦିତ ପାଦ ଚନ୍ଦ୍ର ନିଭାନନ, ଯାହାଙ୍କର ବସିଯା, ଯାହାଙ୍କର ପାଦ ପଦ୍ମକୁ ସଦା ସର୍ବଦା ବ୍ରହ୍ମାଦି ଦେବତା ମାନେ ସ୍ମରଣ କରନ୍ତି, ଚିନ୍ତା କରନ୍ତି, ଯାହାଙ୍କର ପାଦପଦ୍ମକୁ ସଦା ସର୍ବଦା ପୂଜା କରନ୍ତି ତ୍ରିଦିବବାସୀ, ଯାହାକୁ ଭଗବାନ ବ୍ୟାସ କହିଲେ, ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତಂ ସ୍ତୁବ୍ୟନ୍ତି ଦେବୈସ୍ତବୈ। ଆରେ ବେଦୈ ସଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯಂ ସାମଗା ଧ୍ୟାନାମସ୍ତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ ଯସ୍ରାନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯಂ ବ୍ରହ୍ମା, ଯାହାଙ୍କୁ ବ୍ରହ୍ମା ଭଗବାନ ଦେବରାଜ ଇନ୍ଦ୍ର ସମେତ ଦେବବୃନ୍ଦ ନାଗଲୋକ ତଥା ନରଲୋକ ସଦା ସର୍ବଦା ଆଶୀର୍ବାଦ ଆଶାୟୀ ହୋଇ ଚାହିଁ ରହିଛନ୍ତି।
ସମସ୍ତେ ଇତ୍ୟାଦି
ଯାହାଙ୍କର ଆଶୀର୍ବାଦ ଆଶାୟୀ ଚାହିଁ ରହିଛନ୍ତି ଏ ତ୍ରିଦିଗବାସୀ, ସେ ତ ପୁରୁଷ କହୁଛି, ରେ ମନ, ତୁ ଟିକେ ସେଇ ପ୍ରଭୁଙ୍କ ପାଦକୁ ଅନାବିଳ ଚିତ୍ତରେ ଚିନ୍ତା କର।
ଆଜ୍ଞା, ସେ ପ୍ରଭୁ କିଏ, ସେ ଧଳା କି କଳା କି କାଜିଆ, ମୁଁ ତ ଜାଣିବାକୁ ନାହିଁ, କେମିତି ଡାକିବି କହିଲେ ସାର୍?
କାହିଁକି ଏ ଦୁର୍ମୂଲ୍ୟ ସମୟକୁ ନଷ୍ଟ କରି କାକର ଭିଜା ରାତିରେ ଉନିଦ୍ର ହେଇ ବସି ସେ ପ୍ରଭୁଙ୍କୁ ଆମେ ଡାକିବା କାହିଁକି?
ହଁ, କଣ ଫଳ ମିଳିବ ଆମକୁ?
ପଦୁଟିଏ ମନରେ ଆସିଛି।
ହଁ,
ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଳାକାର ସ୍ୱର୍ଗତ ଗାୟନାଚାର୍ଯ୍ୟ ଗାୟକ ରତ୍ନ ଲୋକନାଥ କରଙ୍କ ଲେଖାରୁ ଗୋଟିଏ ପଦ।
ଆଜ୍ଞା,
ପରମ ପୂଜ୍ୟ ପିତୃଦେବ ଗୋଟିଏ ପଦ ପ୍ରମାଣ ଦଉଛନ୍ତି।
କଣ ପଦଟି କେମିତି?
ପଦଟିକୁ ଲକ୍ଷ୍ୟ ଦିଅ। ଶ୍ରୀହରି ଶ୍ରୀଚରଣ ଧୂଳି କି କାରେ ତୁଳି, କାରେ ତୁଳି,
ଆରେ ଶ୍ରୀ ହରି ଚରଣ ଧୂଳିକି ତୁଳିକି, ଆରେ ତାରେ ତୁଳିକି,
କାରେ ଆରେ ଶ୍ରୀହରି ଶ୍ରୀଚରଣ।
ତୁଳିକି।
ପଣ୍ଡିତ ନିକିତର ଗୋଟିଏ ପାଲରେ ସମଗ୍ର ବିଶ୍ୱକୁ ଥୋଇ, ଅନ୍ୟ ପାଲରେ ଯଦି ପ୍ରଭୁଙ୍କ ପଦର କଣିକାଏ ରଜ ଆମେ ଥୋଇ ଓଜନ କରିବା, କବି କହୁଛନ୍ତି ସମଗ୍ର ବିଶ୍ୱ ଠାରୁ ବିଶ୍ୱପତିଙ୍କ ପଦରଜ ଗରିୟାନ ହେଇଯିବ,
ହଁ, ଆଜ୍ଞା ଆଜ୍ଞା, ହଁ, କଣ? ହଁ, ସତେ?
ହାଲୁକା ହେଇ ଉପରକୁ ଉଠିଯିବ ବିଶ୍ୱ।
ହଁ
ପ୍ରଭୁଙ୍କ ପଦର ସେଇ କଣିକାଏ ରଜ ଲାଗିଯିବ ତଳକୁ।
ହଁ, କି ମହାତ୍ମା ପ୍ରଭୁଙ୍କର!
ତେବେ ତାହା କେବଳ ଓଜନ ମାତ୍ର ସାର ନା ତାର କିଛି ମହାତ୍ମ୍ୟ ଅଛି?
ହଁ, ଦେଖିବା।
ପଦୁଟିଏ କହିବା।
ହଁ,
ଦ୍ୱିତୀୟ ଧାଡ଼ିରେ କବି ପ୍ରମାଣ ଦଉଛନ୍ତି, ମୀମାଂସା କରୁଛନ୍ତି।
କଣ? ହଁ,
କହିଲେ କାଳ ତା ବଦଳିବାରେ ନାହିଁ ତା ଭଳି କି ତାରେ,
ତୁଳିକି ତାରେ ତୁଳିକି,
ଆରେ ଶ୍ରୀ ହରି ଶ୍ରୀ ଚରଣ।
ତୁଳିକି।
କାଳ ତାପ ଦଳିବାରେ ନାହିଁ ତା ଭଳି।
ଫଳିକି
ଆରେ ସେ ଧୂଳିର ଏପରି ମହାତ୍ମ୍ୟ ନକୁଳ, କାଳ ତାପକୁ ଦଳନ କରିବାରେ ସେ ହେଉଛି ଏକ ମହୌଷଧି।
ଆଜ୍ଞା ସାର୍। ହଁ,
ସେ ଔଷଧକୁ ଯିଏ ଲାଭ କରିବ କାଳତାପ ତାକୁ ବାଧିବ ନାହିଁ, ଯମଦଣ୍ଡ ତାକୁ ବାଧିବ ନାହିଁ।
କଣ କହୁଛନ୍ତି? ବାବା ଭଲ ଆଜ୍ଞା।
ବୁଝିଲ?
ସେ
ଯାହାକୁ ଗରୁଡ଼ ପୁରାଣ ପ୍ରମାଣ ଦିଏ, ଏ ଉପରେ ଗୋଟିଏ ପୁର ଅଛି, ତା ଉପରେ ଯମ ବୋଲି ଜଣେ ରାଜା ଅଛନ୍ତି।
କଣ? ଉପରେ ଗୋଟେ ପୁର ଅଛି, ଅଛି ରାଜା।
ତାଙ୍କର ପାତ୍ର ମନ୍ତ୍ରୀ ଅମାଲାତ୍ୟ ଅନୁଚର ବର୍ଗ ଆଦେଶ ଅପେକ୍ଷାରେ ଯମଙ୍କ ନିକଟରେ ଅପେକ୍ଷା କରିଛନ୍ତି।
ହଁ, ପିଲା ଇତ୍ୟାଦି ଅଛନ୍ତି, ସଡ଼କ ପଡିଛି, ରୋଷେଇ।
ତ୍ରିପୁର ଦୋଷୀମାନଙ୍କ ଦୋଷକୁ ଦେଖି ଯମ ତା ଦ୍ୱାରେ ଦଣ୍ଡ ବିଧାନ କରେ।
ହଁ, ବାଧ୍ୟରେ କରିବ ଆଉ, ଭୁଲ ଦେଖିଲେ ଆଉ।
କିନ୍ତୁ ତତ୍ତ୍ୱବିତ ବସ, ତତ୍ତ୍ୱବିତ ମନୀଷୀମାନେ କୁହନ୍ତି ନା ତା ନୁହେଁ,
ଆଜ୍ଞା, ଆଉ
ଏ ଉପରେ ମାଟି ଗୋଡ଼ି କଂକ୍ରିଟ ମିଶ୍ରିତ 5 ମହଲା 10 ମହଲା କୋଠା ତିଆରି ହେଇନି, ୟା ଉପରେ ଯମ ବୋଲି କେହି ନାହାନ୍ତି।
ଆଉ
ଯମ ଗୋଟିଏ ତାତ୍ତ୍ୱିକ ଶବ୍ଦ, ତତ୍ତ୍ୱ ସମ୍ବଳିତ ଶବ୍ଦ।
କଣ ଏଇନେ କହୁଥିଲେ ଜମ? ଆଜ୍ଞା,
ତେବେ ଯମ ଶବ୍ଦର ଅର୍ଥକୁ ଆମେ ନବା।
ହଁ,
ଯମ ଶବ୍ଦର ଅର୍ଥ କଣ ହେଇପାରେ?
ବୁଝିବା।
ଯାହାକୁ ଆପଣମାନେ କୁହନ୍ତି ସମୟ, ଯାହାକୁ କୁହନ୍ତି କାଳ, ଯାହାକୁ କୁହନ୍ତି ଅନ୍ତକ, ତାରି ନାମ ହେଉଛି ଯମ।
ହଁ, କାଳ, ହଁ,
ଯମ, ସମୟ, କାଳ, ଅନ୍ତକ ଏସବୁ ଏକାର୍ଥ ବିଶିଷ୍ଟ ଶବ୍ଦ।
କେମିତି ହେଲା ଏକା?
ତେବେ ଆମେ ଗୋଟିଏ ସରଳ ଅର୍ଥଟିଏ ନବା।
ଆଜ୍ଞା,
ଯମ ଶବ୍ଦର ଅର୍ଥ ହେଉଛି ସମୟ।
ସମୟ,
ତାର ସମୟ ଶେଷ ହେଇଗଲା, ସେ ଇହଧାମରୁ ପରଧାମକୁ ଚାଲିଗଲା।
ହଁ ହଁ, ଚାଲିଗଲା, ଓହୋ,
ତାର କାଳ ପୁରିଗଲା, ସେ ଇହଲୋକରୁ ପରଲୋକକୁ ଚାଲିଗଲା।
ଚାଲିଗଲା। ହଁ, ଅଛି ଅଛି ଅଛି
ତେଣୁ ଯମ ଶବ୍ଦର ଅର୍ଥ ହେଉଛି ସମୟ।
ସମୟ। ହଁ,
ସମସ୍ତେ ଆମେମାନେ ସମସ୍ତେ ସେଇ ସମୟ ଯନ୍ତ୍ର ଭିତରେ ଯନ୍ତ୍ରିତ।
ଅଛି,
ସମୟ ଯନ୍ତ୍ରକୁ ଛାଡ଼ି କେହି କୁଆଡ଼େ ଯାଇପାରିବା ନାହିଁ।
ବାଟ ନାହିଁ ତ ଆଜ୍ଞା।
ସମୟ ଅତି ବଳବାନ, ତାରି ଭିତରେ ସେଇ ଯନ୍ତ୍ର ଭିତରେ ଆମେ ସଦା ସର୍ବଦା ପେଶି ହେଉଥାଏ।
ହଁ,
କିନ୍ତୁ ମନେ ରଖ ପୁଅ, ଏ ସମୟକୁ ଯିଏ ଜୀବନ କାଳ ଭିତରେ ନିୟନ୍ତ୍ରିତ ନ କଲା, ଠିକ ବାଟରେ ପ୍ରୟୋଗ ନ କଲା ସମୟକୁ, ତା ଜୀବନ ବୃଥା, ତା ଜୀବନର ମୂଲ୍ୟ କିଛି ନାହିଁ।
ଆଜ୍ଞା। ଆଜ୍ଞା। ତାହେଲେ କଣ କରିଲେ ବାଟକୁ ଆସିବ?
ଯିଏ ସମୟକୁ ନିୟନ୍ତ୍ରିତ କରି ନିଜ ବାଟରେ ନିଜ ଭଲ କାମରେ ଲଗେଇ ପାରିଲା, ତା ଜୀବନ ହଉଛି ଧନ୍ୟ। ତାରି ଉପରେ ଭଗବାନଙ୍କର ଆଶୀର୍ବାଦ ଝରି ଆସେ।
ଆଚ୍ଛା, ଆଜ୍ଞା କୁହନ୍ତୁ।
ମନେ ରଖ, ଆଜି ସେଇ ଆଶୀର୍ବାଦ ଆଶାୟୀ ହୋଇ ଚାହିଁ ରହିଛନ୍ତି ତ୍ରିଦିବ ଜନତା।
ଜନତା ମାନେ।
ପଦଟିଏ ମନରେ ଆସିଛି ପୁଅ, ମନେ ରଖେ।
ହଁ, ଆଜ୍ଞା।
କାହିଁକି ସେ ପଦ ଧୂଳିକି ସମସ୍ତେ ଆଶା କରିବା?
ହଁ, ଦେଖିବା।
ସେ ପଦ ଧୂଳି କାହାର ବା ଉପକାର କରିଛି?
କରିଛି।
କାଳିକି ଦଳିଲା ପଦ ବଳିକି ତଳିକି,
କାଳିକି ଦଳିଲା ପଦ ବଳିକି ତଳିକି,
ମୁକ୍ତି ପଦ ଦେଲା ଶତ ଶତ ଗୁଆଳିକି,
ତାରେ ତୁଳିକି ଆରେ
ତାରେ ତୁଳିକି ଶ୍ରୀହରି ଶ୍ରୀଚରଣ ଧୂଳି। କାଳିକି ଦଳିଲା ପଦ ବଳିକି ତଳିକି, ଦର୍ପିଷ୍ଟ କାଳି ସର୍ପ ଉପରେ ପଦ ଦାନ କରି, ପଦ ଧୂଳି ଦାନ କରି ପ୍ରଭୁ କାଳି ସର୍ପର ଦର୍ପକୁ ଦଳନ କଲେ, ଉଦ୍ଧାର ହେଇଗଲେ କାଳି।
ହଁ, କାଳନ୍ଦୀ ହ୍ରଦରେ। ହଁ ଆଜ୍ଞା।
ବଳିର ମଥା ଉପରେ ପଦ ଦେଇ, ପଦ ଧୂଳି ଦେଇ ଉଦ୍ଧାର କଲେ ବଳିକି।
ହଁ,
ଉଦ୍ଧାର ହେଲେ କାଳି, ଉଦ୍ଧାର ହେଲେ ବଳି।
ବଳି।
ମୁକ୍ତି ପଦ ଦେଲା ଶତ ଶତ ଗୁଆଳିକି। 16,000 ଗୋପୀ ସେଇ ପଦକୁ ଚିନ୍ତା କରି ଉଦ୍ଧାର ହେଇଗଲେ।
ହଁ,
ପୁଅରେ, ଭାଗବତରେ କହିନାହାନ୍ତି, ଇଏ ଗୋବିନ୍ଦ ବିଚାରନ୍ତି ମନେ ଆଜ ରମିବା ବୃନ୍ଦାବନେ,
ହଁ,
ଆଦର ମୀମା ବୃନ୍ଦାବନେ, ଆଦର ମୀମା ବୃନ୍ଦାବନେ,
16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି,
ମୋତେ ବରିଲେ ତପ କରି, ମୋତେ ବରିଲେ ତପ କରି,
ମୁଁ ତାଙ୍କ ପୁରାଇବି ଆଶ, ସେ ମୋର
ଭକତ ବିଶ୍ୱାସ, ସେ ମୋର ଭକତ ବିଶ୍ୱାସ, ସେ ମୋର ଭକତ ବିଶ୍ୱାସ।
16,000 ଗୋପୀ ଅପେକ୍ଷା କରିଛନ୍ତି ଗୋପ ପାଟଣାରେ, ପ୍ରଭୁ ଆସିବେ, ପ୍ରଭୁ ଆସିବେ, ଅପେକ୍ଷା କରିକିରି ଅପେକ୍ଷାକୃତ ଭାବରେ ଅଛନ୍ତି। ନିତ୍ୟ ରାସସ୍ଥଳୀ ବୈକୁଣ୍ଠରେ ପ୍ରଭୁଙ୍କର ବିଚାର ଚାଲିଛି। ମୁଁ ଯିବି ସେଇ ଗୋପ ପାଟଣାକୁ, ସେ ଗୋପୀମାନଙ୍କର ମନସ୍କାମନା ପରିପୂର୍ଣ୍ଣ କରିବା ପାଇଁ ମୋତେ ବୈକୁଣ୍ଠ ଧାମ ଛାଡ଼ି ସେଇ ମର୍ତ୍ତ୍ୟପୁରକୁ ଯିବାକୁ ହବ। ପୁଅରେ, ଗୋପୀ ସଂଖ୍ୟା 16,000 ବୋଲି ଭାଗବତରେ କହିଲେ, ବାସ୍ତବରେ କଣ 16,000?
ଆଜ୍ଞା। ହଁ, କହିଛନ୍ତି ତ
ନା, ଗୋପୀ ସଂଖ୍ୟା 16,000 ନୁହନ୍ତି। ମନେ ରଖେ, 4000 ହଉଛନ୍ତି ମନ୍ତ୍ର କନ୍ୟା।
ଆଜ୍ଞା। 4000।
4000 ବିଷ୍ଣୁ ମନ୍ତ୍ରରେ ଭଗବାନଙ୍କୁ ପୂଜା କରାଯାଏ, ଆବାହନ କରାଯାଏ।
ଆଜ୍ଞା।
ମନେ ରଖେ, 4000 ମନ୍ତ୍ର।
4000।
ଯେତେବେଳେ ଭଗବାନ ଆସିବେ ବୋଲି ପୃଥିବୀକୁ ଚିନ୍ତା କରୁଛନ୍ତି, ମନ୍ତ୍ରମାନେ ହାତ ଯୋଡ଼ିଦେଲେ ପ୍ରଭୁ ପାଦରେ, କହିଲେ ପ୍ରଭୁ ଏ ଆପଣ ତ ଇଏ ବୈକୁଣ୍ଠ ଛାଡ଼ିକିରି ଯିବେ, ଆମେ ଇଏ ତୁଛା ବୈକୁଣ୍ଠରେ କାହିଁ ପଡ଼ି ରହିବୁ?
କଣ କାରଣ?
ଆମକୁ ଟିକେ ମୂର୍ତ୍ତିମନ୍ତ କରିଦିଅନ୍ତୁ, ଆମେ ଟିକେ ଆପଣଙ୍କ ସାଙ୍ଗରେ ଲୀଳାଖେଳା ସମ୍ପାଦନ କରିବୁ।
ଏତିକି କରନ୍ତୁ।
ପ୍ରଭୁ କହିଲେ ତଥାସ୍ତୁ।
ହଁ,
4000 ମନ୍ତ୍ର, ତୁମେ 4000 ଗୋପକାମିନୀ ରୂପରେ ଗୋପ ପାଟଣାରେ ମୋତେ ଅପେକ୍ଷା କରିବ, ମୁଁ ତୁମ ସଙ୍ଗରେ ଲୀଳାଖେଳା ସମ୍ପାଦନ କରିବି।
ବାସ୍, କରିବି।
4000 ମନ୍ତ୍ର କନ୍ୟା, 4000 ହଉଛନ୍ତି ଦେବକନ୍ୟା।
ହଁ,
4000 ଦେବକନ୍ୟାଙ୍କ ଦ୍ୱାରା ପ୍ରଭୁ ଅର୍ଚିତ ହୁଅନ୍ତି ନିତ୍ୟ ବୈକୁଣ୍ଠରେ।
ବା ବା ବା।
ସେମାନେ କହିଲେ ପ୍ରଭୁ ଆପଣ ତ ଯିବେ, ଆମେ କାହିଁ ତୁଚ୍ଛା ବୈକୁଣ୍ଠରେ ପଡ଼ି ରହିବୁ?
କାହାକୁ ଦେଖିବୁ ଏଠି? କାହାର
ଆମକୁ ଟିକେ ନେଇଗଲେ ସାଙ୍ଗରେ ହବନି?
ନିଅନ୍ତୁ ଟିକେ।
ପ୍ରଭୁ କହିଲେ ତଥାସ୍ତୁ, ତୁମେ ମଧ୍ୟ 4000 ଦେବକନ୍ୟା ଯାଇ ଗୋପପାଟଣାରେ ଅପେକ୍ଷା କରିବ।
ପ୍ରଭୁ ବଡ ଦୟାଳୁ। ବଡ ଦୟାଳୁ ପ୍ରଭୁ।
4000 ହଉଛନ୍ତି ମୁନି କାମିନୀ, ମୁନି କନ୍ୟା ହଉଛନ୍ତି 4000।
ଏଇ ହଁ,
ଯେତେବେଳେ ଭଗବାନ ରାମ, ଶେଷରୂପୀ ଲକ୍ଷ୍ମଣ ଏବଂ ଗୁରୁ ବିଶ୍ୱାମିତ୍ର ଦଣ୍ଡକା ଅରଣ୍ୟ ଦେଇ ଯାଉଛନ୍ତି,
ହଁ,
ରାମ ଲକ୍ଷ୍ମଣ ସୀତା ଯାଉଛନ୍ତି ଦଣ୍ଡକା ଦେଇକିରି।
ରାଇଟ। ହଁ,
ଏତିକି ବେଳେ ମୁନିମାନେ ବୃକ୍ଷ ମୂଳରେ ବସିଛନ୍ତି।
ଓହୋ,
କବି ସମ୍ରାଟ ଭଞ୍ଜ କହିନାହାନ୍ତି?
କଣ
କହିଲେ ବିହରୁ ବିହରୁ ଦଣ୍ଡକା
କାରଣେ, ବିହରୁ ବିହରୁ ଦଣ୍ଡକାରଣେ,
ବୃନ୍ଦ ବୃନ୍ଦ ଋଷି ଦେଖି
ଦେଖି ସୁପୁନେ, ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁନେ,
ବିଦେହ କୋଟିଏ,
ଏକ ଦେହ ବହି,
ବିଦେହ କୋଟିଏ
ଦେହ ବହି,
ବୋଲନ୍ତାଇ ଏ ଲକ୍ଷ୍ୟ କିଛି ବାବା, 4000 ମୁନି ବସିଛନ୍ତି ଦଣ୍ଡକାରଣ୍ୟର ବୃକ୍ଷ ମୂଳରେ।
ଆଜ୍ଞା।
ବିଭିନ୍ନ ବୃକ୍ଷ ମୂଳରେ ମୁନିମାନେ ବସିକରି ଚିନ୍ତା କରୁଛନ୍ତି ପ୍ରଭୁଙ୍କୁ।
ପ୍ରଭୁ।
ଆପଣମାନଙ୍କର ଜଗତ ଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି,
କଣ?
ପ୍ରବାଳ ଶୋଭାଇବ ଦୀର୍ଘ କେଶା ବାତାମ୍ବୁପର୍ଣ୍ଣାସନ ଭୂତ ଦେହା ମୂଳେ ତରୁଣାଂ ମୁନୟର ବଦନ୍ତି ଗୋବିନ୍ଦ ଦାମୋଦର ମାଧବେତି। ପ୍ରବାଳ ଶୋଭାଇବ ଦୀର୍ଘ କେଶା, ଦଣ୍ଡକାରଣ୍ୟର ସେଇ ବୃକ୍ଷ ମୂଳରେ ମୁନିମାନେ ବସିକରି ଚିନ୍ତା କରୁଛନ୍ତି। ତାଙ୍କର ସେଇ ଯୋଉ ଜଟା ଶ୍ମଶ୍ରୁ ଲମ୍ବିକିରି ଚାରି ଚାରି ହାତେ ତଳେ ପଡ଼ିଛି। ବୁଢ଼ିଆଣୀ ବସା କରିଗଲେଣି, ଜଟା ଶ୍ମଶ୍ରୁ ଗୁଡ଼ିକ ତାମ୍ରବର୍ଣ୍ଣ ଦିଶିଲାଣି। ତଥାପି ମୁନିମାନଙ୍କର ଦୈହିକ ଦେହ ଜ୍ଞାନ ନାହିଁ। ଦେହ ଜ୍ଞାନକୁ ପାଶୋରି ଗୋବିନ୍ଦ ଦାମୋଦର ମାଧବ, ଗୋବିନ୍ଦ ଦାମୋଦର ମାଧବ ଚିନ୍ତା କରୁଛନ୍ତି। ଠିକ ଏତିକି ବେଳେ ପ୍ରଭୁ ଭାଇ ଲକ୍ଷ୍ମଣ ଏବଂ ମା ସୀତାଙ୍କୁ ନେଇକରି ଯାଉଛନ୍ତି।
କଣ ହେଲା? ଚାଲିଛନ୍ତି।
ମୁନିମାନଙ୍କର ଦୃଷ୍ଟି ପଡ଼ିଗଲା। ତୁଳସୀ ଦାସ ରାମଚରିତ ମାନସରେ ଲେଖିନାହାନ୍ତି?
କଣ ଲେଖିଲେ?
ଆଗେ ରାମ ଅନୁଜ ପୁନି ପାଛେ ମୁନି ବର ବେଶ ବନେ ଅତି କାଛେ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଗେ ରାମ ଅନୁଜ ପୁନି ପାଛେ, ଆଗରେ ଅଛନ୍ତି ପରମ ବ୍ରହ୍ମ ରାମ, ପଛରେ ଅଛନ୍ତି ଭାଇ ଲକ୍ଷ୍ମଣ।
ଲକ୍ଷ୍ମଣ।
ମା ଜାନକୀ କୋଉଠି ଅଛନ୍ତି?
କୋଉଠି ଅଛନ୍ତି?
ନା ଉଭୟ ବିଚ ଶ୍ରୀ ସୋହଇ କୈସେ, ଉଭୟ ବିଚ ଶ୍ରୀ ସୋହଇ କୈସେ। ଏ ପୁଅ, ଇଏ ଉଭୟ ବିଚ ରାମ ଆଉ ଲକ୍ଷ୍ମଣଙ୍କର ମଝିରେ ଶ୍ରୀ ସୋହଇ କୈସେ। ଶ୍ରୀ ବୋଇଲେ ଲକ୍ଷ୍ମୀ, ଲକ୍ଷ୍ମୀ ବିଶ୍ୱବନ୍ଦିନୀ ଜଗଜ୍ଜନନୀ ଭଗବତୀ ଜାନକୀ, ଇଏ ଉଭୟଙ୍କ ଭିତରେ କିପରି ଶୋଭା ପାଉଛନ୍ତି? ନା ଜୀବ ବ୍ରହ୍ମ ବିଚ ମାୟା ଜୈସେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୁନିମାନେ କଥା ହଉଛନ୍ତି, ଭାଇରେ, ଆଗରେ ଯିଏ ଆସୁଛନ୍ତି ସେ ହଉଛନ୍ତି ବ୍ରହ୍ମ, ପଛରେ ଯିଏ ଆସୁଛନ୍ତି ସେ ହଉଛନ୍ତି ଶେଷ ରୂପୀ ଶେଷ ଦେବ, ଆଉ ମଝିରେ ଯିଏ ଆସୁଛନ୍ତି ସେ ହଉଛନ୍ତି ବିଶ୍ୱବନ୍ଦିନୀ ପରିଦାତ୍ରୀ ଭଗବତୀ ମା ଲକ୍ଷ୍ମୀ।
ସିଏ କିଏ?
ମଝିରେ ଲକ୍ଷ୍ମୀ, ଆଗରେ ବ୍ରହ୍ମ, ପଛରେ ଜୀବ। ଜୀବ ହଉଛନ୍ତି ଲକ୍ଷ୍ମଣ, ବ୍ରହ୍ମ ହଉଛନ୍ତି ରାମ, ଆଉ ମା ଜାନକୀ ମହାରାଣୀ ହଉଛନ୍ତି ଲକ୍ଷ୍ମୀ।
ଅନ୍ନଦାତ୍ରୀ।
ଆସୁଛନ୍ତି ମଝିରେ। ମୁନିମାନଙ୍କ ଦୃଷ୍ଟି ଆକର୍ଷଣ କରିଲେ। ଯେତେବେଳେ ମୁନିମାନଙ୍କ ଦୃଷ୍ଟି ପଡ଼ିଯାଇଛି, ମୁନିମାନେ କଥା ହଉଛନ୍ତି, କହିଲେ, ଭାଇ,
ଓ ଆରେ ଭାଇ,
ବନଦ ଶ୍ୟାମ କାହିଁ ଏ ଥିଲା?
ବନଜ ଶ୍ୟାମ କାହିଁ ଥିଲା ବନଜ?
ବରିଲା ଏ ରାମା କି ତପ କଲା?
ବନଜ ଶ୍ୟାମ କାହିଁ ଥିଲା ବନଜ?
ଏ ପୁଅ, ରାମଙ୍କ ସୀତାଙ୍କ ଠାରୁ ରାମ ହଉଛନ୍ତି ସୁନ୍ଦର।
ଆଜ୍ଞା।
କବି ସମ୍ରାଟ ଭଞ୍ଜଙ୍କ ଭାଷାରେ ବନଦ ଶ୍ୟାମ କାହିଁ ଏ ଥିଲା, ବରିଲା ଏ ରାମା କି ତପ କଲା।
କଲା।
ଇଏ ଝିଅଟିର କେଡ଼େ ତପସ୍ୟା ଥିଲା ଯେ, କେତେ ତପସ୍ୟାର ମହାପୁଣ୍ୟ ଇଏ ସଞ୍ଚୟ କରିଥିଲା ଯେ ଏପର ସୁନ୍ଦର ପୁରୁଷ ବ୍ରହ୍ମକୁ ବିବାହ କଲା। ତେବେ ସୀତା କଥାରୁ ଜଣା ପଡୁଛି, କବି ସମ୍ରାଟ ଭଞ୍ଜଙ୍କ ଲେଖାରୁ, ଯେ ରାମଙ୍କ ଅପେକ୍ଷା ସୀତା ହଉଛନ୍ତି ଅସୁନ୍ଦର।
ଅସୁନ୍ଦର।
ରାମ ହଉଛନ୍ତି ସୁନ୍ଦର।
ସୁନ୍ଦର।
ଯଦି ସୀତା ଅସୁନ୍ଦର, ତାହେଲେ ରାବଣ ସୀତାଙ୍କୁ ନେଲା କାହିଁକି?
ଜାଣିବା।
ଆଁ?
ହଁ, ଠିକ କଥା।
ଏ ପୁଅ, ବ୍ରହ୍ମା ଗୋଟିଏ କନ୍ୟା ପରି ଗୋଟିଏ ଗଢିଲା କି କରି?
ଆରେ ଗଢିଲା କି କରି?
ଲକ୍ଷରେ ଖୋଜିଲେ ଲକ୍ଷରେ
ନଥିବ ସୁନ୍ଦରୀ।
କବି ସମ୍ରାଟ ଭଞ୍ଜ ସୂର୍ପଣଖା ରାବଣକୁ କହୁଛି, କହିଲା, ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢିଲା କି କରି? ଆଁ? କୋଟି କୋଟି କନ୍ୟା ଯଦି ଏକତ୍ର ହେବେ, ଏଇ ଗୋଟିକ କନ୍ୟା ସଙ୍ଗରେ କୋଟିଏ କନ୍ୟା ସମାନ ହେବେ। କୋଟି କୋଟି ବ୍ରହ୍ମାଣ୍ଡ ଭିତରେ ଖୋଜିଲେ ଏପରି ସୁନ୍ଦରୀ ଝିଅଟିଏ କୋଉଠି ଦେଖିବାକୁ ମିଳିବ?
ସତ କଥା ତ। ହଁ।
ଏତେ ଆଡେ ବୁଲି ବୁଲି ଆସ, ଏମିତି ଦେଖିଛ?
କିନ୍ତୁ ଏପଟେ ଭଞ୍ଜ ଲେଖିଲେ, ବନଦ ଶ୍ୟାମ କାହିଁ ଏଥିଲା,
ବନଦ ଶ୍ୟାମ କାହିଁ ଥିଲା ବନଦ।
କରିଲା ଏ ରାମା କି ତପ କଲା ବନଦ।
ଶ୍ୟାମ କାହିଁ ଥିଲା ବନଦ।
ଆରେ ବାପା, ଇଏ ଭଞ୍ଜଙ୍କ ଲେଖା, ଏ ମଧ୍ୟ ଭଞ୍ଜଙ୍କ ଲେଖା। ଏଠି ସୀତାଙ୍କର ସୌନ୍ଦର୍ଯ୍ୟକୁ ଭଞ୍ଜ କମେଇ ଦେଇଛନ୍ତି ଏ ପଦରେ। ସେପଟେ ସୂର୍ପଣଖା ସୀତାଙ୍କ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରି ରାବଣକୁ କହୁଛି।
କହୁଛି ଭାଇକି।
ତ୍ରିପୁର ଭିତରେ ଏପରି ସୁନ୍ଦରୀଟିଏ ନାହିଁ। କୋଉ କଥାଟି ଆମେ ଧରିବା, କୋଉ କଥାଟି ଠିକ ବୋଲି କହିବା?
ଏଇଟା ସତ ନା ସେଇଟା ସତ, କୋଉଟା ବଛା ବଛି କର ଫେଣ୍ଟ।
ସୂର୍ପଣଖା କଥା ସତ।
କେମିତି ହେଲା?
ଏପଟେ ଭଞ୍ଜ ଲେଖିଲେ, ବରିଲା ରାମା କି ତପ କଲା, ମୁନି ମାନଙ୍କ କଥା ମଧ୍ୟ ସତ୍ୟ। ଶୁଣୁ, ସୀତା ପ୍ରଥମେ ସୁନ୍ଦରୀ ନଥିଲେ।
ଆଉ କେତେବେଳେ ସୁନ୍ଦରୀ ହେଲେ?
ପ୍ରଥମେ ସୁନ୍ଦରୀ ନଥିଲେ ସୀତା। ଯେତେବେଳେ ଭଗବାନ ରାମ ପ୍ରତ୍ୟେକ ମୁନି ଆଶ୍ରମରୁ ଆଶୀର୍ବାଦ ଭିକ୍ଷା କରି କରି ଚାଲିଛନ୍ତି, ପହଞ୍ଚିଲେ ଅତ୍ରି ଅନସୂୟାଙ୍କ ଆଶ୍ରମରେ। ଅତ୍ରିଙ୍କ ଆଶ୍ରମରେ ଯେତେବେଳେ ପହଞ୍ଚିଲେ, ଅତ୍ରି ଭଗବାନ ରାମ ଆଉ ଶେଷ ରୂପୀ ଲକ୍ଷ୍ମଣକୁ ପାଛୋଟି ନେଇଗଲେ। ଅନସୂୟା ଜଗଜ୍ଜନନୀ ବିଶ୍ୱବନ୍ଦିନୀ ଭଗବତୀ ସୀତାଙ୍କୁ ପାଛୋଟି ନେଇଗଲେ। ଦିବ୍ୟଦର୍ଶିନୀ ଅନସୂୟା, ଏ ପୁଅ, ଦିବ୍ୟଦର୍ଶିନୀ ଆୟୁର୍ବେଦ ପ୍ରବୀଣା ଅନସୂୟା ବିଚାର କରୁଛନ୍ତି, ଆରେ ଅଡୁଆ ହେଇଗଲା।
ବଡ ଅଡୁଆ ହେଲା।
ଭବିଷ୍ୟତ କେବେ ପ୍ରଭୁଙ୍କର ମଙ୍ଗଳମୟ ହବ ନାହିଁ। ପ୍ରଭୁ ଯୋଉ ଉଦ୍ଦେଶ୍ୟରେ ଏ ପୃଥିବୀକି ଆସିଛନ୍ତି ଅସୁର ନିଧନ କରିବା ପାଇଁ, ଇଏ ଝିଅଟିକି ସିନା ରାବଣ ନେଲେ ପ୍ରଭୁ ଅସୁରଙ୍କୁ ମାରିବେ, ପ୍ରଭୁଙ୍କ ଅବତାର ବୃଥା ହେଇଯିବ।
ଆଜ୍ଞା ଆଜ୍ଞା ହେଇଯିବ।
ତେଣୁ ଦିବ୍ୟଦର୍ଶିନୀ ଅନସୂୟା ଏ ବିଶ୍ୱର ମଙ୍ଗଳ କାମନାକୁ ଚିନ୍ତା କରି କେତେ ଗୁଡ଼ିଏ ପତ୍ର ନେଇ ଆସିଲେ। ସେ ପତ୍ରକୁ ଭଲ ଭାବରେ ବାଟି ଦେଲେ, ତାକୁ ଛାଣିଦେଲେ। ଛାଣି ଦେଇ ସେଇ ଯୋଉ ଦିବ୍ୟ ରସକୁ ମା ଜାନକୀଙ୍କର ସର୍ବାଙ୍ଗରେ ବୋଳିଦେଲେ। କହିଲେ, ଝିଅ ଲୋ, ଏଇ ଯୋଉ ରସଟା ମୁଁ ବୋଳିଲି ନା, ଏ ରସଟା ତିନି ପ୍ରକାର ଉପକାରରେ ତୋର ଲାଗିବ।
ଏଇଟା ତ ଭାରି ଥଣ୍ଡା ଲାଗୁଛି, ହଳଦୀଠୁ ବଳକା ଲାଗୁଛି ମତେ।
ଆଇସ୍କ୍ରିମ।
ଆଉ ବୋଳି ହେବି।
ବହିଟିର ନାଁ ହଉଛି, ଆପଣମାନେ ଦେଖିବେ, ପ୍ରସନ୍ନ ରାଘବ ନାଟକ।
ପ୍ରସନ୍ନ ରାଘବ।
ପ୍ରସନ୍ନ ରାଘବ ନାଟକ, ଜୟଦେବଙ୍କ ଲେଖା। ପୁଅରେ ମନେ ରଖେ।
ଆଜ୍ଞା।
ଅନସୂୟା କହିଲେ, ତିନୋଟି ଉପକାରରେ ଲାଗିବ।
ଆଜ୍ଞା, କୋଉ କୋଉ ଉପକାର ତିନୋଟି?
ଆଁ?
ଚୋପା ଛଡେଇ ଦେବୁ କମ ଗାଁ ଛାଡ଼ିଦେବୁ ଏମିତିଆ।
ଏ ରସକୁ ଅଙ୍ଗରେ ଯେ ବୋଳି ହୋଇଥିବ ଏବେ,
ବୋଳି ହୋଇ ଥିବା।
ସୁନ୍ଦରୀ ହେଲେ ସୁନ୍ଦର ଦିଶିବ।
ଆରେ ସୁନ୍ଦର ଯେ ସେବା।
ପ୍ରସନ୍ନ ରାଘବରେ କହୁଛନ୍ତି ଜୟଦେବ, କହିଲେ ଇଏ ରସକୁ ଯିଏ ବୋଳି ହବ, ସେ ଝିଅଟା ଯେତେ ଅସୁନ୍ଦରୀ ହଉ, ଜଗତକୁ ସିଏ ଅତ୍ୟନ୍ତ ସୁନ୍ଦର ଦିଶିବ। ଏ ଅଙ୍ଗରାଗର ମୂଲ୍ୟ ହଉଛି ଅସୁନ୍ଦରୀ କି ସୁନ୍ଦର କରିବା।
କରିବା କରିବା।
ଆଉ ଗୋଟିଏ ଉପକାରରେ ତୋର ଆସିବ।
କଣ ଆସିବ ଉପକାର ସେଟା?
ମା, ଭବିଷ୍ୟତରେ ସ୍ୱାମୀଙ୍କ ଠାରୁ 10 ମାସ ପାଇଁ ତୁମେ ଅନ୍ତର ହେଇଯିବ।
ଏ କଥାଟା।
ଏ ତୁମର କପାଳ ଲେଖା, କପାଳ ଲେଖା।
ଇଏ କଙ୍କାଳ ଲେଖା କେହି?
କପାଳ ଲେଖା କେହି ହେଲେ ଦୂର କରିପାରିବେ ନାହିଁ। ପ୍ରଭୁଙ୍କ ଆସିବାର ଯୋଉ ଯଥାର୍ଥତା ରହିଛି, ତା ମୂଳରେ ଅଛନ୍ତି ଆପଣ। ଆପଣ ସ୍ୱାମୀଙ୍କ ଠାରୁ 10 ମାସ ଭିନ୍ନ ହେଇଯିବେ।
ଇଲୋ ଇଲୋ, ମୁଁ କୁଆଡେ ଯିବି ଲୋ?
ଘରକୁ ଯା।
ଆପଣଙ୍କୁ ଯିବାକୁ ପଡିବନି।
ନାଇଁ କି?
ଆପଣଙ୍କୁ ଜଣେ ନେଇଯିବ। ରାକ୍ଷସ ଶ୍ରେଷ୍ଠ ତ୍ରିପୁର ବିଜୟୀ ରାବଣ ତୁମକୁ ନେଇଯିବ।
ହଲୋ, ଅସୁରଟା ମତେ ନେଇଯିବ ନରଲୋକ ହେଇତ।
ମା, ଏଇ ଅଙ୍ଗରାଗ ତୋ ଉପକାରରେ ଆସିବ। କଣ ଉପକାର?
କଣ କହିଲେ?
ପରପୁରୁଷ ଯଦି ଛୁଇଁ ଦବ, ସେ ସତୀର ଅର୍ଦ୍ଧାଂଶ ସତୀତ୍ୱ ନଷ୍ଟ ହେଇଯିବ।
ମୁଁ ତ ସେଇଥିପାଇଁ କହୁଛି।
ଆଁ? ପରପୁରୁଷକୁ ସତୀ କେବେ ହେଲେ ଛୁଏଁ ନା, ସତୀକି କେବେ ପରପୁରୁଷ ଛୁଏଁ ନା। ତେଣୁ ତୁମକୁ ଯେତେବେଳେ ରାବଣ ନେଇକିରି ଯିବ, ତୁମର ସତୀତ୍ୱ ଲୋପ ହେଇଯିବ। ମନେ ରଖ ମା।
ତାହେଲେ କୁହନ୍ତୁ।
ଏଇ ଯୋଉ ଅଙ୍ଗରାଗ, ଯୋଉ ପ୍ରଲେପ ମୁଁ ବୋଳିଲି, ରାବଣ ନେଲା ବେଳେ ତା ହାତଟା ଏ ଅଙ୍ଗରାଗ ପ୍ରଲେପ ଉପରେ ରହିବ। ତୁମକୁ।
ଆଉ ସେ ସ୍ପର୍ଶ କରିପାରିବ ନା। ସୀତା ଶୁଦ୍ଧି ଯଶସ୍ୱିନୀ, ତୁମେ ସଦାବେଳେ ଶୁଦ୍ଧି ହେଇ ସଦାବେଳେ ସେଇ ପରମା ସତୀ ହେଇକି ରହିବ। ରାବଣ ନେଲେ ମଧ୍ୟ ସତୀତ୍ୱ ନଷ୍ଟ ହବନି।
ଅଛି, ଆଉ କିଛି ଭୟ ନାହିଁ।
ଏ ଅଙ୍ଗରାଗ ଆଉ ଗୋଟିଏ ଉପକାରରେ ଲାଗିବ।
ଆଉ କୋଉ?
ଭବିଷ୍ୟତରେ ଏପରି ଗୋଟିଏ ସମୟ ଆସିବ, ତୁମକୁ ପରୀକ୍ଷା କରିବା ପାଇଁ, ପରୀକ୍ଷା ଦବା ପାଇଁ ହିଁ ପଡିବ। ସେତିକି ବେଳେ ପ୍ରଜ୍ୱଳନ ଅଗ୍ନି ଭିତରକୁ ତୁମେ ଝାମ୍ପ ଦବ, ଅଗ୍ନି ଭିତରେ ପଶିବ।
କୋଉ ପରୀକ୍ଷା? ପଡିଯିବି।
ଆଁ?
ପଡିଯିବି।
ଅନେକେ କହନ୍ତି ଅମ୍ଳାନ ବସନ ଅନସୂୟା ଦେଇଥିଲେ ସତ୍ୟ, ସେଇ ଲାଗି ସୀତାଙ୍କୁ ଅଗ୍ନି ସ୍ପର୍ଶ କଲାନି। ବସନଟା କେବେ ହେଲେ ଅଙ୍ଗରେ ସର୍ବାଙ୍ଗରେ ଜଡ଼ିକି ରହେ ନା, ଅନେକ ଜାଗା ଖାଲି ଥାଏ। ଅଗ୍ନି ଭିତରେ ପଶିଲା ପରେ ଖାଲି ଜାଗା ନିଶ୍ଚୟ ନଷ୍ଟ ହେଇଯିବ।
ବାଧ୍ୟରେ।
ଆଁ? ଏଇ ଯୋଉ ପ୍ରଲେପ ମୁଁ ବୋଳିଲି ସର୍ବାଙ୍ଗରେ, ଅଗ୍ନି ଭିତରେ ପଶିଲେ ଅଗ୍ନି ତୁମକୁ ଜାଳି ପାରିବ ନାହିଁ, ଅଙ୍ଗକୁ ଅଗ୍ନି ଶୀତଳ ଲାଗିବ। ଆଉ ଏ ବସ୍ତ୍ର ଖଣ୍ଡିକ ରଖ। ଏ ବସ୍ତ୍ର ଖଣ୍ଡିକ ହଉଛି ଅମ୍ଳାନ ବସ୍ତ୍ର। ଏ ବସ୍ତ୍ରକୁ ପରିଧାନ କଲେ ଏ କେତେବେଳେ ମ୍ଳାନ ହବନି। ଏ ବସ୍ତ୍ର ଅଗ୍ନିରେ ସଫା ହବ। ଅଗ୍ନି ଜାଳିକିରି ତା ଭିତରକୁ ଏ ବସ୍ତ୍ରଟି ପକେଇଦେଲେ ବସ୍ତ୍ରଟି ସଫା ହେଇଯିବ। ମାଲୋ, ଅସୁର ପଲ୍ଲୀକି ଯିବୁ, ଏ ବସ୍ତ୍ରଟିକି ସାଇତିକି ରଖିଥା।
ଆପଣ ଜାଣିଲା ଭଳିଆ ସବୁ କଥା କହୁଛନ୍ତି ଆଉ।
ମନେ ରଖି। ଆଜି ମୁନିମାନେ କହୁଛନ୍ତି, ବରିଲା ଏ ରାମା କି ତପ କଲା, କେଡ଼େ ତପସ୍ୟା କେଡ଼େ ପୁଣ୍ୟ ୟାର ଥିଲା ଯେ ଏପରା ସୁନ୍ଦରକୁ ଆଜି ବରଣ କଲା। ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତେ ଏକ ଦଣ୍ଡ ଭାରି, ବର ହୁଅନ୍ତେ
ଏକ ଦଣ୍ଡ
ବ୍ରହ୍ମ ପଦବୀ ପାଇ ହେବ କିସ,
ବ୍ରହ୍ମପଦ ପାଇ ହେବ କିସ,
ବହିବା କି କରି କାମିନୀ ବେଶ,
ବହିବା କି ପରି
ଆମେ ହେଲେ ଗୋଟିଏ ସ୍ତ୍ରୀ ହେଇଯାନ୍ତେ, ଆମେ ଯଦି ସମସ୍ତେ ସ୍ତ୍ରୀଟିଏ ଲେଖା ହେଇଯାନ୍ତେ, ତାହେଲେ ଇଏ ବ୍ରହ୍ମଙ୍କ ସେବା କରିବାକୁ ଆମକୁ ସୁବିଧା ମିଳନ୍ତା। ଆଁ? ଭାଇମାନେ, ତୁମେ ସମସ୍ତେ ସ୍ତ୍ରୀ ହେଇଯାଅ, ସମସ୍ତେ ସ୍ତ୍ରୀ ହେଇଯାଅ।
ଚାଲୁନ।
ଅନେକ ପ୍ରତିବାଦ କରି ଉଠିଲେ। ସ୍ତ୍ରୀ ହବା ପାଇଁ ସମସ୍ତେ ଆଗ୍ରହୀ ହୁଅନ୍ତି ନା। ଅନେକ ପୁରୁଷ ପ୍ରତିବାଦ କରନ୍ତି ଯେ ସବୁ ପାଟ ନେବି, କିନ୍ତୁ ସ୍ତ୍ରୀ ପାଟ ମତେ ଦବନି।
ନା, ରଜା ପାଟ ରାଣୀ ପାଟ ନେବି।
ଆଜିକାଲି ସିନା ସ୍ତ୍ରୀ ସ୍ତ୍ରୀ ପାଟ କରୁଛି, ପୁରୁଷ ପୁରୁଷ ପାଟ କରୁଛି। ସେତେବେଳେ ପୁରୁଷମାନେ ସ୍ତ୍ରୀ ପାଟ କରୁଥିଲେ। ହଁ, ପୁଅରେ ଶାଢୀ ଶଙ୍ଖା ପିନ୍ଧିକିରି ବହିରେ ପାଠ କରୁଥିଲେ ପୁରୁଷମାନେ ସ୍ତ୍ରୀ ରୂପରେ।
ସାର କରିଦେଲେ।
ମୁନିମାନେ କହିଲେ, ନା ନା, ଆମେ ମାନେ ପୁରୁଷ, ଆମେ କଣ ସ୍ତ୍ରୀ ହବୁ? ତୁମେ କହୁଛ ବୋଲି ଆମେ ସ୍ତ୍ରୀ ହବୁ? ସେତିକି ବେଳେ ସେ କହିଲେ, କହିଲେ, ପୁରୁଷ ଏ ତ୍ରିଜଗତରେ ମାତ୍ର ଜଣେ, ଜଣକ ବ୍ୟତୀତ ଆଉ ଦ୍ୱିତୀୟ ପୁରୁଷ କେହି ନାହାନ୍ତି।
କଣ?
କଣ ହେଲା?
ପାଲା ବନ୍ଦ କରିଦେ ସାର୍, ପାଲା ବନ୍ଦ କରିଦେ।
କଣ ପାଇଁ?
ଆପଣ ପାଲା ଗାଇବାରେ ମାଇଣ୍ଡ ଠିକ ନାହିଁ।
ଅବଶ୍ୟ।
କିରେ, ଶହ ଶହ ଜଣ ତ ଆମେ ପୁରୁଷ ଅଛେ।
ଭୋଟ ଦଉଛେ।
ଭୋଟ ଦିଆ ହଉଛି, ପାଲା ଦେଖୁଛନ୍ତି, ଖାଉଛନ୍ତି, ବଜାର ବୁଲୁଛନ୍ତି, ସବୁ କଥା କରୁଛନ୍ତି। ଆପଣ ଏଠି ପେଣ୍ଡାଲରେ ଛିଡା ହେଇକି ଶିକ୍ଷା ଦଉଛନ୍ତି, ଜଣେ ପୁରୁଷ ଜଗତ ଜାଗାରେ ଅଛି, ଆଉ କେହି ନାହାନ୍ତି।
ଜଣେ ପୁରୁଷ।
ସିଏ କିଏ?
ଆଁ?
ସିଏ କିଏ?
ଜଣେ ପୁରୁଷ କେହି ତୁମେ ପୁରୁଷ ନୁହଁ।
ଆଉ?
ତୁ କଣ ପୁରୁଷ?
ଆଉ ହଁ, ଅଣ୍ଡରା କା ଭାତ ହାତ କା ଦାନ୍ତ।
ତୁ ପୁରୁଷ? ବାଘଟିଏ ଜନ୍ମ କରିପାରିବୁ?
କେମିତି ଅଣ୍ଡିରା ପିଲାଟା ଜନ୍ମ କରିବା କିଏ?
ବାଘଟିଏ ଜନ୍ମ କରିପାରିବୁ?
ନାଇଁ।
ଘୁଷୁରୀଟିଏ ଜନ୍ମ କରିପାରିବୁ?
ହାତ ତେଣିକା ସେଇଟା କେମିତି କହୁଛ?
ଛେଳିଟିଏ ଜନ୍ମ କରିପାରିବୁ?
କି କଥା କହୁଛ?
ଆଉ ତୁ କି ପୁରୁଷ?
କି ପୁରୁଷ ହେ?
ପୁରୁଷ ୟା।
ପୁରୁଷ ଯିଏ ଯେତେବେଳେ ଯାହା ଇଚ୍ଛା କରିବ ତା ସୃଷ୍ଟି କରିଦବ।
ପୁରୁଷ ବୁଝୁଥାରେ, ମୁଁ କିଛି ବୁଝିପାରୁନି ଏଥିରୁ।
ଦେଖୁଛ, ଦେଖୁଛ?
ଆଜ୍ଞା, ଆଜ୍ଞା, ଆଜ୍ଞା।
ଏଇ ଯୋଉ ଆସୁନାହାନ୍ତି ଆଗରେ, ରାମ ରାମ, ସେଇ ହଉଛନ୍ତି ପୁରୁଷ, ସେଇ ହଉଛନ୍ତି ବ୍ରହ୍ମ। ରାମ ବିଦ୍ଧି ପରମ ବ୍ରହ୍ମ ସଚିଦାନନ୍ଦମବ୍ୟୟମ୍ ସର୍ବୋପାଧି ବିନିର୍ମୁକ୍ତ ସତା ମାତ୍ର ଗୋଚର।
ରାମାୟଣେ କହିଲେ, ଶୁଣୁ ବାବା, ରାମ ବିଦ୍ଧି ପରମ ବ୍ରହ୍ମ। ରାମ ହଉଛନ୍ତି ବ୍ରହ୍ମ, ସଚିଦାନନ୍ଦ ବିଗ୍ରହ। ସେଇ ହଉଛନ୍ତି ସଚିଦାନନ୍ଦ, ସତ ଚିତ ଆନନ୍ଦ।
ଆନନ୍ଦ।
ରାମ ହଉଛନ୍ତି ସତ୍, ରାମ ହଉଛନ୍ତି ଚିତ୍, ରାମ ହଉଛନ୍ତି ଆନନ୍ଦ। ସତ ଚିତ୍ ଆନନ୍ଦ, ସଚିଦାନନ୍ଦ ହଉଛନ୍ତି ରାମ। ସର୍ବୋପାଧି ବିନିର୍ମୁକ୍ତ, ଉପାଧିର ବହୁ ଉର୍ଦ୍ଧ୍ୱରେ ଅଛନ୍ତି ରାମ। ରାମଙ୍କ ପଛରେ କିଛି ଉପାଧି ଦେଇ ହବନି। ବ୍ରହ୍ମଙ୍କ ପାଖରେ ଉପାଧିର ପ୍ରଶ୍ନ ନାହିଁ। ତେଣୁ ବ୍ରହ୍ମଙ୍କ ପାଖରୁ ଉପାଧି ବହୁ ଦୂରରେ। ସେ ଉପାଧିରୁ ବି ନିର୍ମୁକ୍ତ, ଉପାଧି ଠାରୁ ଉର୍ଦ୍ଧ୍ୱରେ ଅଛନ୍ତି ପ୍ରଭୁ ରାମ। ସତା ମାତ୍ର ଅଗୋଚର, ସେ ହଉଛନ୍ତି ଅଗୋଚର ସତ୍ତା। ଆନନ୍ଦ ନିର୍ମଳ ଶାନ୍ତ ନିର୍ବିକାର ନିରଞ୍ଜନ ସର୍ବବ୍ୟାପୀ ନବ୍ୟାପୀ ନୋ ସ୍ୱପ୍ରକାଶ କଳାମ ସାହ। ଅଧ୍ୟାତ୍ମ ରାମାୟଣରେ କହିଲେ ଆନନ୍ଦ ନିର୍ମଳ ଶାନ୍ତ। ରାମ ହଉଛନ୍ତି ଆନନ୍ଦ କନ୍ଦ, ରାମ ହଉଛନ୍ତି ନିର୍ମଳ ସତ୍ତା। ରାମ ଯୁଆଡେ ଯୁଆଡେ ଯାଇଛନ୍ତି ପୁଅ ସିଆଡେ ସିଆଡେ ଆନନ୍ଦ ବର୍ଷା ହେଇ ଚାଲିଛି। ରାମ ଯୋଉ ବାଟରେ ଯାଇଛନ୍ତି ସେ ବାଟରେ ଆନନ୍ଦ ବର୍ଷା ହେଇ ଚାଲିଛି।
ଚାଲିଛି ଚାଲିଛି।
ପୁଅରେ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ଭଲ ପାଆନ୍ତି ନା? ବିଶ୍ୱାମିତ୍ର ଅଲଗା, ବଶିଷ୍ଠ ଅଲଗା। ତା ମଧ୍ୟ ଭାଗରେ ପରମ ବ୍ରହ୍ମ ରାମ ଉଦୟ ହୋଇ ବିଶ୍ୱାମିତ୍ର ବଶିଷ୍ଠଙ୍କୁ ଏକତ୍ର କରିପାରିଲେ। ଦଶରଥ ଜନକ ଅଲଗା, ଜନକ ଭଲ ପାଆନ୍ତିନି ଦଶରଥକୁ, ଦଶରଥ ଭଲ ପାଆନ୍ତିନି ଜନକକୁ। ତାର ମଧ୍ୟ ଭାଗରେ ପରମ ବ୍ରହ୍ମ ରାମ ଉଦୟ ହୋଇ ଜନକ ଆଉ ଦଶରଥ ଉଭୟଙ୍କୁ ଏକତ୍ର କରି ଆନନ୍ଦମୟ କରିଦେଲେ। ତେଣୁ ଯୁଆଡେ ଯୁଆଡେ ରାମ ଯାଇଛନ୍ତି ଆନନ୍ଦ ବର୍ଷା ହେଇ ଚାଲିଛି। ସେଇ ହେଉଛନ୍ତି ନିର୍ମଳ ସତ୍ତା। ଆଜି ମୁନିମାନେ କଥା ହଉଛନ୍ତି, ଭାଇ, ଏଇ ଯୋଉ ବ୍ରହ୍ମ, ଏଇ ଯୋଉ ରାମ ଭଗବାନ ଆସୁଛନ୍ତି, ତାଙ୍କୁ ସେବା କରିବାକୁ ହେଲେ ଆମେ ଯଦି ପୁରୁଷ ରୂପରେ ଯିବା ପ୍ରଭୁଙ୍କ ଆଶୀର୍ବାଦ କେବେ ମିଳିବନି।
ତାହେଲେ କୋଉ ରୂପରେ ଯିବା?
ପୁରୁଷ ରୂପରେ ଗଲେ ପ୍ରଭୁଙ୍କ ଆଶୀର୍ବାଦ ମିଳିବନି।
ନା।
ଆପଣମାନେ ଦେଖନ୍ତୁ 22 ପାହାଚରେ ତ ବର୍ତ୍ତମାନ ଗଣ୍ଡଗୋଳ ଚାଲିଛି।
ଆଜ୍ଞା,
ଧାଡ଼ି ସିଷ୍ଟମ କରିବା ପାଇଁ ସରକାର ଗୋଟା ବ୍ୟବସ୍ଥା କଲେ ଯେ ବର୍ତ୍ତମାନ ଗଣ୍ଡଗୋଳ ଚାଲିଛି।
ଏବେ ଲମ୍ବର ଏଣିକି ହବ, ଲମ୍ବର ହବ।
ଆରେ 22 ପାହାଚ ଆମର ହଉଛି ମୁକ୍ତିଦାତା। ଯୋଉଠି ପିତା ପ୍ରପିତାମହ ମାନଙ୍କୁ ପିଣ୍ଡ ଦିଆଯାଏ, ଯେଉଁଠାରେ ପିଲାମାନଙ୍କୁ ନେଇ ଘୋଡ଼େଇ ଦେଲେ ପିଲାମାନେ ବଜ୍ରାଙ୍ଗ ହେଇଯାଆନ୍ତି, ରୋଗ ଶୋକ ପିଲାମାନଙ୍କର ଦୂରୀଭୂତ ହେଇଯାଏ। ପରେ ଏପରି ମହାତ୍ମ ଯୋଉ 22 ପାହାଚର, ତାକୁ ଆଜି ଖିନଭିନ କରି ଚାଲିଛନ୍ତି। ସଂସ୍କୃତି ଉପରେ ଅପସଂସ୍କୃତି ମାଡ଼ି ଚାଲିଛି। ଏ ସଂସ୍କୃତି ଆଉ ରହିଲା ପରି ନୁହେଁ। ତେବେ ସେ ଯାହା ହଉ ମନେ ରଖେ, 22 ପାହାଚରୁ ସିଧା ଉଠିକିରି ଜଗନ୍ନାଥଙ୍କୁ କେହି ଦର୍ଶନ କରିପାରିବେ ନା। 22 ପାହାଚରୁ ସିଧା ଜଗନ୍ନାଥଙ୍କୁ ଯାଇ କେହି ଦେଖିପାରିବେ ନା, କାହିଁକି ନା ପୂର୍ବ ଦ୍ୱାରଟା ବନ୍ଦ ହେଇଛି। ପୂର୍ବ ଦ୍ୱାରଟା ଜଗନ୍ନାଥଙ୍କର ବନ୍ଦ। ଆପଣ 22 ପାହାଚରେ ଉଠିଲେ ବୁଲିକିରି ଦକ୍ଷିଣ ପଟୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବେ, ନତୁବା ଉତ୍ତର ଭାଗରେ ବୁଲିକିରି ଯାଇ ଦର୍ଶନ କରିବେ। ସିଧା ଯାଇ ଦର୍ଶନ କରିପାରିବେନି। କାହିଁକି ବନ୍ଦ ହେଇଛି ନା, ଏଇ ହଉଛି ଆମ ମାନଙ୍କର ସଂସ୍କୃତି। ବ୍ରହ୍ମକୁ କେହି ଉଦ୍ଧତ ମଥାରେ ଦର୍ଶନ କରିବା ପାଇଁ ନିଷେଧ। ବ୍ରହ୍ମକୁ ଉଦ୍ଧତ ମଥାରେ କେହି ଦେଖିପାରିବେନି। ଯଦି କେହି ଔଦ୍ଧତ୍ୟ ଲୋକ 22 ପାହାଚ ଉଠିକିରି ସିଧା ଯିବ, ବ୍ରହ୍ମକୁ ଦର୍ଶନ କରିବ, ତାହେଲେ ବ୍ରହ୍ମକୁ ଅପମାନ ହବ, ସଂସ୍କୃତି ଭଙ୍ଗ ହେଇଯିବ। ତେଣୁ ଯଦି ଗତିଟା ବକ୍ର ହେଇଯିବ ତାହେଲେ ଔଦ୍ଧତ୍ୟ ଭାବଟା କମିଯିବ। ଔଦ୍ଧତ୍ୟ ଭାବ ବକ୍ର ଗତି ହେଇଗଲେ କମିଯାଏ, ମଥାବନତ ହେଇଗଲେ, ମୁଣ୍ଡ ତଳକୁ ହେଇଗଲେ ଔଦ୍ଧତ୍ୟ କମିଯାଏ। ପୁରୁଷ ଯଦି ସ୍ତ୍ରୀ ରୂପକୁ ଧାରଣ କରିବ ତାହେଲେ ସେ ପୌରୁଷ ନଷ୍ଟ ହେଇ, ଔଦ୍ଧତ୍ୟ ଭାବ ନଷ୍ଟ ହେଇ ଭକ୍ତି ଭାବ ସୃଷ୍ଟି ହବ। ତେଣୁ ମୁନିମାନ କଥା ହେଲେ କହୁଛନ୍ତି ଭଗବାନ ଅର୍ଜୁନକୁ, କହିଲେ ରଜ ବୀର ଜର ଯୋଗେ ଘେନ ସକଳ ଜାତ ହେ ଅର୍ଜୁନ,
ସକଳ ଜାତ ହେ ଅର୍ଜୁନ, ସକଳ ଜାତ ହେ ଅର୍ଜୁନ।
ଆମେ ସଭିଏ ସମସ୍ତେ ରଜ ବୀର୍ଯ୍ୟ ସଂଯୋଗରୁ ଜନ୍ମ ନେଇଥାଏ। ମାତୃ ରଜ, ପିତୃ ବୀର୍ଯ୍ୟ, ଇଏ ଉଭୟ ସଂଯୋଗରୁ ଆମ ମାନଙ୍କର ସୃଷ୍ଟି ଆମ ଭିତରେ ବାପା ଅଛନ୍ତି, ଆମ ଭିତରେ ମା ଅଛନ୍ତି।
ହେଇଛି।
ଆମ ଭିତରେ ମା ଅଛନ୍ତି, ଆମ ଭିତରେ ବାପା ଅଛନ୍ତି।
ଆଉ ଘରେ ଯୋଉ ବାପା ମା ସେ
ହେ ପୁଅ, ତୋରି ଶରୀରରେ ଅଛନ୍ତି ବାପା, ତୋ ଶରୀରରେ ଅଛନ୍ତି ମା।
ଏଇ ଭିତରେ ଅଛନ୍ତି?
ହଁ।
କୋଉଠି? ମୁଁ ତ ପାଉନି ଏପର୍ଯ୍ୟନ୍ତ।
ମା କିଏ ଜାଣିଛୁ?
କହିଲେ।
ଏଇ ଯୋଉ ରକ୍ତ ମାଂସର ଶରୀର, ମାତୃ ରଜରେ ସେ ତିଆରି ହେଇଛି।
କହୁଛନ୍ତି?
ରକ୍ତ ମାଂସର ଶରୀର ତିଆରି ହେଇଛି ମା ରଜରେ। ପିତୃବୀର୍ଯ୍ୟ ଆତ୍ମା ରୂପରେ ଏ ଶରୀର ଭିତରେ ଅଛନ୍ତି ଅଦୃଶ୍ୟ ଭାବରେ।
କେମିତି? ଦେଖାଯିବେ?
ବ୍ରହ୍ମ ଦେଖାଯାଆନ୍ତି ନା, ଅଦୃଶ୍ୟ ଭାବରେ ସେ ପ୍ରଭୁ ଅଛନ୍ତି ଏ ଶରୀର ଭିତରେ। ସେ ହଉଛନ୍ତି ବାପା, ଆଉ ଏ ଶରୀର ମା ରଜରେ ତିଆରି ହେଇଛି, ଏ ହଉଛି ମା। ଆଗରେ ଅଛନ୍ତି ମା। ମୁଁ ତୁମକୁ ଦେଖିଲି, ଅର୍ଥାତ ତୁମ ଶରୀରକୁ ଅବଲୋକନ କଲି, ମାକୁ ଅବଲୋକନ କଲି, ମାତୃ ରଜରେ ଯାହା ତିଆରି ହେଇଛି। ବାପାଙ୍କୁ ଦେଖିପାରୁନି। ତେଣୁ ଦେଖୁଛି କାହାକୁ ନା ମା। ମା ରହିଛି ଆଗରେ, ବାପା ଅଛନ୍ତି ପଛରେ। ଆଗ ଅଛନ୍ତି ସୀତା, ପଛେ ଅଛନ୍ତି ରାମ। ଆଗେ ଅଛନ୍ତି ରାଧା, ପଛେ ଅଛନ୍ତି କୃଷ୍ଣ। ଆଗେ ଅଛନ୍ତି ଲକ୍ଷ୍ମୀ, ପଛେ ଅଛନ୍ତି ନାରାୟଣ। ତେଣୁ ଆଗରେ ମା, ପଛରେ ବାପା।
ବାପା।
ଆଗରେ ଦେଖିବା ଆମେ ମାକୁ, ବାପାକୁ ଦେଖିପାରିବାନି। କାହିଁକି ନା ସେଇ ଯୋଉ ବ୍ରହ୍ମ, ସେ ହଉଛନ୍ତି ଅଦୃଶ୍ୟ। ଅଦୃଶ୍ୟ ସ୍ପର୍ଶ୍ୟମ ରୂପମବ୍ୟୟମ୍ ତଥା ରସ ନିତ୍ୟମ ଗନ୍ଧବଚ୍ଚ ନାମ ରୂପ ମମ ଗୋତ୍ରମିଦୃଶ ଭଜସ୍ୱ ନିତ୍ୟಂ ପବନାତ୍ମଜାର୍ତିହ। ବ୍ରହ୍ମ ହଉଛନ୍ତି ଅଦୃଶ୍ୟ, ବ୍ରହ୍ମ ହଉଛନ୍ତି ଅସ୍ପର୍ଶ୍ୟ, ଅର୍ଥାତ ବ୍ରହ୍ମକୁ କେହି ଛୁଇଁ ପାରିବେନି। ଅଦୃଶ୍ୟ, ଅସ୍ପର୍ଶ୍ୟ, ଅରୂପ, ବ୍ରହ୍ମଙ୍କର ରୂପ ନାହିଁ। ବ୍ରହ୍ମ ଏପରି ଏକଥା କେହି କହିପାରିବେନି। ବ୍ରହ୍ମକୁ କେହି ଦେଖି ନାହାନ୍ତି, କହିବେ କଣ?
ହାସ୍ୟ ଲାଗେ, ହାସ୍ୟ ଲାଗେ ତବ ବାଣୀ ଶୁଣି ମେତେ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ସ୍ଥାନଂ ନ ମାନଂ ନ ଚ ନାଦ ବିନ୍ଦୁ ରୂପଂ ନ ରେଖା ନ ଚ ଧାତୁ ବର୍ଣ୍ଣ ଦୃଷ୍ଟି ନ ଦୃଶ୍ୟ ଶ୍ରବଣଂ ନ ଶ୍ରାବ୍ୟ ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ଯେତେବେଳେ ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବା ଅଭିଳାଷକୁ ନେଇ ଶ୍ରୀକ୍ଷେତ୍ରରେ ପହଞ୍ଚି ମନ୍ଦିର ଭିତରକୁ ଯାଇ ଜଗନ୍ନାଥଙ୍କୁ ଚାହିଁ ନେଇଛନ୍ତି, କହିଲେ ଇଏ ତ ବ୍ରହ୍ମଙ୍କର ପ୍ରତୀକାତ୍ମକ ବିଗ୍ରହ, ଇଏ ତ ସ୍ୱୟଂ ବ୍ରହ୍ମ। ବର୍ଣ୍ଣନା କଲେ।